ଦଳ ଯେକୌଣସି ପ୍ରକାର ଯେକୌଣସି ପରିସ୍ଥିତିରେ ଯେଉଁମାନେ ପ୍ରକୃତ କାମ କରନ୍ତି ଦଳ ପାଇଁ, ବିଧାନସଭାରେ ଲଢ଼ନ୍ତି ଏବଂ ସେ ଅପୋଜିସନ୍ ଲିଡର ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯେଉଁଟାକି କୋଟପାଡ଼ କଥା ପଡ଼ିଛି, କୋଟପାଡ଼ର ବିଧାୟକଙ୍କ ନାଁ ଡିକ୍ଲେୟାର ହେଇନି, ଏଇଟା ହେଉଛି ମୋର ଦୁଃଖ।
କୋରାପୁଟ ଲୋକସଭା, କୋରାପୁଟ ଲୋକସଭା, କୋରାପୁଟ ଲୋକସଭା,
କିନ୍ତୁ ଗୋଟିଏ କଥା, ଯଦି ସିଙ୍ଗଲ ରିଜଲ୍ୟୁସନ ଯଦି ସିଙ୍ଗଲ ରିଜଲ୍ୟୁସନ ହେଲା ଯେ ବିଧାୟକଙ୍କୁ ଟିକେଟ ଦିଆଯିବ, ତେବେ କ'ଣ ପାଇଁ କଂଗ୍ରେସ ଟାଳଟୁଳ ନୀତି ଅବଲମ୍ବନ କରୁଛି?
ଶୁଣନ୍ତୁ, ଯିଏ ସିଙ୍ଗଲ ରେଜୁଲେସନ୍ ହେଇଥିଲା, ଯିଏ ଜିତିବ ବିଧାୟକ ମାନଙ୍କୁ ଦିଆଯିବ ଏବଂ ତା ସହିତ ଜିତିବାର ବି ପ୍ରାୟୋରିଟି ଥିବାର ଅଛି। ବିଧାୟକ ମୁଁ ଯେ ଜିତିବ, ମୁଁ ନିଜେ ଆଗରୁ ବି କହିଛି, ମୁଁ ଯଦି ଜିତିବାର ନାହିଁ ତାହେଲେ ମୋତେ ଟିକଟ ଦେବା ଉଚିତ ନୁହଁ। ଯେଉଁମାନେ ଜିତିବାର ସମ୍ଭାବନା 100% ଥିବ, ସେଇ ବିଧାୟକମାନଙ୍କୁ ଟିକଟ ଦେବା ଉଚିତ।
ଲକ୍ଷ୍ମୀପୁର ବିଧାୟକ କ୍ଷେତ୍ରରେ ଆପଣ କ'ଣ ଦୃଷ୍ଟିଭଙ୍ଗୀ?
ଲକ୍ଷ୍ମୀପୁର ବିଧାୟକ କଥା ଆପଣ କହିବେ, ମୁଁ କହିପାରିବି କି? ଆପଣ ସେ ଗାଁରେ ଜୁଇଁ, ସେ ଏରିଆରେ ଜୁଇଁ, ଆପଣ କହିପାରିବେ।
ଯେ ଆପଣ କ'ଣ କହିବେ? ଆପଣ ଜଣେ ବରିଷ୍ଠ ବିଧାୟକ,
ମୋ କହିବାର କଥା ହେଉଛି ଯେ କୋଟପାଡ଼ ବିଧାୟକ ଜିତିବାର ସମ୍ପୂର୍ଣ୍ଣ ରୂପେ ସେ ଜିତିବେ। କୋଟପାଡ଼ ବିଧାୟକଙ୍କ ନାଁ ଘୋଷଣା ହେଇନି, ମୁଁ ରିଏକ୍ଟ କରିଛି।
କୋରାପୁଟ ଲୋକସଭା ଆସନ ବି ଝୁଲେଇ ଦିଆଯାଇଛି।
କୋରାପୁଟ ଲୋକସଭା ଆସନରେ ସେଇଠି ଜଣେ ଖ୍ରୀଷ୍ଟିଆନ ଯୁବକ MBA ପାଠ ପଢ଼ିଛନ୍ତି ଏବଂ ତା ସହିତ ଇଏ ଭତ୍ରା, ପ୍ରଫୁଲ୍ଲ ଭତ୍ରାଙ୍କ ପାଇଁ ମୁଁ ସୁପାରିଶ କରିଛି, ଏବେ ବି କହୁଛି ସେ ପାଇବା ଯୋଗ୍ୟ। ଦଳ ଲାଭ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ ଦଳ ପାଇଁ ଲାଭଦାୟକ କ୍ଷତି ହେବ, ସେତେବେଳେ ଟିକେଟ୍, MP ticket ଏବଂ ଲକ୍ଷ୍ମୀପୁର ଟିକେଟ୍, କୋଟପାଡ଼ ଟିକେଟ୍ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ ସେତେବେଳକୁ।
ତାରା ବାହିନୀପତି ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଯଦି ପ୍ରଫୁଲ୍ଲ ବୋଥ୍ରା ଟିକେଟ୍ ଯଦି ନ ମିଳିଲା, ଯଦି ପ୍ରଫୁଲ୍ଲ ବୋଥ୍ରା ଟିକେଟ୍ ନ ମିଳିଲା, ଆପଣ ଯାହା ନାଁ ସୁପାରିଶ କରିଛନ୍ତି କୋରାପୁଟ MP ପାଇଁ, ତାଙ୍କୁ ଯଦି ଟିକେଟ୍ ନ ମିଳିଲା,
ବିଚାର କରାଯିବ ସେତେବେଳେ, କ'ଣ କରାଯିବ ବିଚାର କରାଯିବ।
ମୋଟାମୋଟି ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ଆପଣ?
ପ୍ରଫୁଲ୍ଲ ଭତ୍ରାଙ୍କୁ ଟିକେଟ୍ ନ ମିଳିଲେ ମୁଁ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ରହିବି, ଯେହେତୁ ମୁଁ କଂଗ୍ରେସ ଲୋକ, କଂଗ୍ରେସ ଦଳ ଛାଡ଼ିବିନି।